ଓମ୍ ଗମ୍ ଗଣପତୟେ ନମଃ। ନମସ୍କାର, ମୁଁ ସ୍ମିତାଶ୍ରୀ ମିଶ୍ର ସ୍ୱାଗତ କରୁଛି ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସଂସ୍କୃତ ବାଣୀକୁ। ମୁଁ ଆଜି ଆପଣମାନଙ୍କ ପାଇଁ କବିରାଜ ବିଶ୍ୱନାଥ ପ୍ରଣୀତ ସାହିତ୍ୟ ଦର୍ପଣ ନେଇ ଆସିଛି। ଆପଣମାନେ ଯଦି UGC NET, SSB, OTET, OSSTET, CTET ଅଥବା ଯେକୌଣସି କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ପ୍ରିପେୟାର ହେଉଛନ୍ତି, ତେବେ ଆପଣମାନଙ୍କ ପାଇଁ ଏହି ଭିଡ଼ିଓଟି ଲାଭଦାୟକ ହେବ। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓଟି ଆପଣମାନଙ୍କ ପାଇଁ ଲାଭଦାୟକ ହେଉଛି, ଭିଡ଼ିଓଟିକୁ ଲାଇକ୍ କରିନିଅନ୍ତୁ, ସାଙ୍ଗସାଥୀଙ୍କ ସହ ସେୟାର କରିନିଅନ୍ତୁ ଏବଂ ଆମ ଚ୍ୟାନେଲ୍ ସହ ଯୋଡ଼ି ହୋଇ ରହିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆସନ୍ତୁ ଜାଣିବା ସାହିତ୍ୟ ଦର୍ପଣର ସାମାନ୍ୟ ପରିଚୟ। ସାହିତ୍ୟ ଦର୍ପଣର ଲେଖକ ହେଉଛନ୍ତି କବିରାଜ ବିଶ୍ୱନାଥ। ଏହା ହେଉଛି ଏକ ଲକ୍ଷଣ ଗ୍ରନ୍ଥ। ପ୍ରଥମେ ଜାଣିବା ଲକ୍ଷଣ ଗ୍ରନ୍ଥ କାହାକୁ କୁହାଯାଏ। ସାହିତ୍ୟର ସମସ୍ତ ବିଧା, ନାମ, ରସ, ଅଳଙ୍କାର, ଧ୍ୱନି, ରୂପକ, ଶବ୍ଦଶକ୍ତି ଇତ୍ୟାଦି କାରଣ ତତ୍ତ୍ୱର ନିରୂପଣରେ କେଉଁ କେଉଁ ଲକ୍ଷଣ ହେବା ଆବଶ୍ୟକ ଏବଂ କେଉଁ ପ୍ରକାର ପରିବର୍ତ୍ତନ ହୋଇପାରିବ ତଥା ଏହିସବୁ କାରଣ ତତ୍ତ୍ୱର ନିରୂପଣ ଉଦାହରଣ ଶୈଳୀ ଦ୍ୱାରା ଯେଉଁ ଗ୍ରନ୍ଥରେ କରାଯାଇଥାଏ, ତାହାକୁ ଲକ୍ଷଣ ଗ୍ରନ୍ଥ କୁହାଯାଏ। ସାହିତ୍ୟ ଦର୍ପଣ ହେଉଛି ଏକ ଲକ୍ଷଣ ଗ୍ରନ୍ଥ, ଯାହାର ଲେଖକ କବିରାଜ ବିଶ୍ୱନାଥ। ସାହିତ୍ୟ ଦର୍ପଣରେ କାବ୍ୟଶାସ୍ତ୍ର ଏବଂ ନାଟ୍ୟଶାସ୍ତ୍ର ଏହି ଦୁଇଟିର ସମାବେଶ ଦେଖିବାକୁ ମିଳିଥାଏ। ଏହି କାବ୍ୟଶାସ୍ତ୍ର ଏବଂ ନାଟ୍ୟଶାସ୍ତ୍ରର ପ୍ରଥମ ପ୍ରୟୋଗ ଅଗ୍ନିପୁରାଣରେ ଦେଖିବାକୁ ମିଳେ। ସେଠାରେ କୁହାଯାଇଛି, ଯେଉଁ ଗ୍ରନ୍ଥରେ କାବ୍ୟ ଏବଂ ନାଟକକୁ ଲେଖିବାର ବିଭିନ୍ନ ଲକ୍ଷଣ ଦିଆଯାଇଥାଏ, ସେହି ଗ୍ରନ୍ଥକୁ ଲକ୍ଷଣ ଗ୍ରନ୍ଥ କୁହାଯାଏ। ତେବେ କାବ୍ୟଶାସ୍ତ୍ର ଏବଂ ନାଟ୍ୟଶାସ୍ତ୍ର କାହାକୁ କୁହାଯାଏ? କାବ୍ୟଶାସ୍ତ୍ରରେ କାବ୍ୟର ସୌନ୍ଦର୍ଯ୍ୟ ତତ୍ତ୍ୱର ସମାବେଶ ହୋଇଥାଏ, ଯେପରି ରସ, ଅଳଙ୍କାର, ଗୁଣ, ରୀତି ଇତ୍ୟାଦି। ସେହିପରି ନାଟ୍ୟଶାସ୍ତ୍ର ରୂପକ ଏବଂ ରୂପକ ସମ୍ବନ୍ଧିତ ଯେତେ ତତ୍ତ୍ୱ ରହିଲା, ସେସବୁର ସମାବେଶ। ଏହିସବୁ ସାହିତ୍ୟ ଦର୍ପଣ କାବ୍ୟରେ ବିଶଦ ଭାବରେ ବର୍ଣ୍ଣନା କରାଯାଇଛି। ତେଣୁ ସାହିତ୍ୟ ଦର୍ପଣ ହେଉଛି ଏକ ଲକ୍ଷଣ ଗ୍ରନ୍ଥ। ଏବେ ଆସନ୍ତୁ ଜାଣିବା ସାହିତ୍ୟ ଦର୍ପଣକାର ବିଶ୍ୱନାଥ କବିରାଜଙ୍କର ସାମାନ୍ୟ ପରିଚୟ। ଦେଖନ୍ତୁ, ସାହିତ୍ୟ ଦର୍ପଣକାର କବିରାଜ ବିଶ୍ୱନାଥ, ଏହି ନାମଟି ସଂସ୍କୃତ କାବ୍ୟଶାସ୍ତ୍ରରେ ବିଶିଷ୍ଟ। ଯେପରି ତାଙ୍କ ନାମ ବିଶିଷ୍ଟ, ସେହିପରି ରଚନା ଶୈଳୀ ମଧ୍ୟ ବିଶିଷ୍ଟ। ଆଗକୁ ଯେତେବେଳେ ସାହିତ୍ୟ ଦର୍ପଣ ପଢ଼ିବା, ସେତେବେଳେ ଏହିସବୁ ଦେଖିବା। ଏହି ଭିଡ଼ିଓରେ କେବଳ ସାମାନ୍ୟ ପରିଚୟ ଜାଣିବା। କବିରାଜ ବିଶ୍ୱନାଥଙ୍କର ଜନ୍ମସ୍ଥାନ କଳିଙ୍ଗ, ବର୍ତ୍ତମାନର ଓଡ଼ିଶା ନାମରେ ଯାହାକୁ ଇତିହାସ ଜାଣିଥାଏ, ସେହି ଓଡ଼ିଶା ପ୍ରଦେଶ ନାମ ଉତ୍କଳ ପ୍ରଦେଶରେ ତାଙ୍କର ଜନ୍ମ ହୋଇଛି। କବିରାଜଙ୍କର ପ୍ରପିତାମହ ନାରାୟଣ ଦାସ କାବ୍ୟଶାସ୍ତ୍ର ଜ୍ଞାତା ଏବଂ ବିଖ୍ୟାତ ପଣ୍ଡିତ ଥିଲେ ଏବଂ ଶ୍ରୀ ଚନ୍ଦ୍ରଶେଖର ହେଉଛନ୍ତି କବିରାଜ ବିଶ୍ୱନାଥଙ୍କର ପିତା। ସେ ମଧ୍ୟ ଜଣେ ଭଲ କବି ଥିଲେ। କବିରାଜ ବିଶ୍ୱନାଥ ତାଙ୍କର କାବ୍ୟରେ ପ୍ରପିତାମହ ନାରାୟଣ ଦାସଙ୍କର ଏବଂ ପିତା ଶ୍ରୀ ଚନ୍ଦ୍ରଶେଖରଙ୍କର ରଚନାକୁ ଉଲ୍ଲେଖ କରିଛନ୍ତି। ବିଶ୍ୱନାଥଙ୍କର ସମୟ ତ୍ରୟୋଦଶ ଶତାବ୍ଦୀର ଅନ୍ତିମ ଭାଗ ତଥା ଚତୁର୍ଦ୍ଦଶ ଶତାବ୍ଦୀର ପ୍ରଥମ ଭାଗ ବୋଲି ବିଦ୍ୱାନମାନେ ମତ ଦିଅନ୍ତି। ଅନେକ ବିଦ୍ୱାନ ଏହି ମତକୁ ଗ୍ରହଣ କରିଛନ୍ତି। ତେଣୁ ବିଶ୍ୱନାଥଙ୍କର ଏହି ସମୟ ଗ୍ରହଣୀୟ। ବିଶ୍ୱନାଥ ଥିଲେ ବୈଷ୍ଣବ ସମ୍ପ୍ରଦାୟର। ବୈଷ୍ଣବ ସମ୍ପ୍ରଦାୟର ଥିଲେ ମଧ୍ୟ ଅନ୍ୟ ସମ୍ପ୍ରଦାୟ ପ୍ରତି ତାଙ୍କର ସମ୍ମାନ ଥିଲା। ବିଶ୍ୱନାଥଙ୍କର ସମୟ, ଦେଶ, ପିତା, ପିତାମହ, ସମ୍ପ୍ରଦାୟ ଏହିସବୁ ଜାଣିଲେ। ଏବେ ଚାଲନ୍ତୁ ଜାଣିବା ବିଶ୍ୱନାଥଙ୍କୁ କେଉଁ କେଉଁ ଉପାଧି ମିଳିଥିଲା। ଅର୍ଥାତ୍ ବିଶ୍ୱନାଥଙ୍କୁ ଅନେକ ଉପାଧିରେ ବିଭୂଷିତ କରାଯାଇଥିଲା। ଏବେ ଚାଲନ୍ତୁ ଦେଖିବା ସେହି ଉପାଧି ଗୁଡ଼ିକ କ'ଣ କ'ଣ। ଦେଖନ୍ତୁ, ଯଥା କବିରାଜ, ସାହିତ୍ୟାର୍ଣ୍ଣବ କର୍ଣ୍ଣଧାର, ନାରାୟଣ ଚରଣାରବିନ୍ଦ ମଧୁବ୍ରତ, ଧ୍ୱନି ପ୍ରସ୍ଥାପନ ପରମାଚାର୍ଯ୍ୟ, କବି ସୂକ୍ତିରତ୍ନାକର, ଅଷ୍ଟାଦଶ ଭାଷା ବାର ବିଲାସିନୀ ଭୁଜଙ୍ଗ, ମହାପାତ୍ର, ସନ୍ଧି ବିଗ୍ରହିକ, ଆଲଙ୍କାରିକ ଚକ୍ରବର୍ତ୍ତୀ, କବି ଚକ୍ରବର୍ତ୍ତୀ। ବିଶ୍ୱନାଥ କବିରାଜ ପାଇଥିବା ଉପାଧି ଗୁଡ଼ିକୁ ତର୍ଜମା କଲେ ଜଣାଯାଏ, ସେ ଥିଲେ ଜଣେ ଶ୍ରେଷ୍ଠ କବି। ତେଣୁ ତାଙ୍କୁ କବିରାଜ ଉପାଧି ପ୍ରଦାନ କରାଯାଇଥିଲା। ସେହିପରି ସେ ଥିଲେ ସାହିତ୍ୟ ସାଗରର ତରଣରେ ଥିବା ତରୁଣୀର ଶ୍ରେଷ୍ଠ ନାବିକ। ତେଣୁ ତାଙ୍କୁ ସାହିତ୍ୟାର୍ଣ୍ଣବ କର୍ଣ୍ଣଧାର ଏହି ଉପାଧି ପ୍ରଦାନ କରାଯାଇଛି। ତଥା ସେ ଥିଲେ ନାରାୟଣଙ୍କର ଚରଣାରବିନ୍ଦରେ ଆନନ୍ଦରେ ଭ୍ରମଣ କରୁଥିବା ଭ୍ରମର। ଅର୍ଥାତ୍ ସେ ଥିଲେ ଜଣେ ପରମ ବୈଷ୍ଣବ, ନାମ ବିଷ୍ଣୁ ଭକ୍ତ। ତେଣୁ ନାରାୟଣ ଚରଣାରବିନ୍ଦ ମଧୁବ୍ରତ ଏହି ଉପାଧି ପ୍ରଦାନ କରାଯାଇଛି। ସେହିପରି ଧ୍ୱନି ପ୍ରସ୍ଥାପନ ପରମାଚାର୍ଯ୍ୟ ଏହି ଉପାଧି ସେ ରସ ଧ୍ୱନି ତତ୍ତ୍ୱକୁ ସାବ୍ୟସ୍ତ କରି ଲାଭ କରିଥିଲେ। ସେହିପରି କବି ସୂକ୍ତି ରଚନାରେ ସେ ଅତ୍ୟନ୍ତ ଧୁରନ୍ଧର ଥିଲେ। ତେଣୁ କବି ସୂକ୍ତି ରତ୍ନାକର ଏହି ଉପାଧି ଲାଭ କରିଥିଲେ। 18 ଗୋଟି ଭାଷାରେ ତାଙ୍କର ପାଣ୍ଡିତ୍ୟ ଥିବାରୁ ତାଙ୍କୁ ଅଷ୍ଟାଦଶ ଭାଷା ବାର ବିଲାସିନୀ ଭୁଜଙ୍ଗ ଏହି ଉପାଧି ମିଳିଥିଲା। ବିଶ୍ୱନାଥଙ୍କୁ ମହାପାତ୍ର ବୋଲି କୁହାଯାଉଥିଲା। କେତେକ ବିଦ୍ୱାନଙ୍କ ମତରେ ମହାମାତ୍ୟ ଶବ୍ଦରୁ ମହାପାତ୍ର ଶବ୍ଦଟି ସୃଷ୍ଟି ହୋଇଛି। ମହାମାତ୍ୟ ନାମ ମହାମନ୍ତ୍ରୀ। ରାଜସଭାରେ ଯେଉଁ ମନ୍ତ୍ରୀମାନେ ଥିଲେ, ସେହି ମନ୍ତ୍ରୀମାନଙ୍କ ମଧ୍ୟରେ ଯେଉଁମାନେ ଶ୍ରେଷ୍ଠ, ସେମାନଙ୍କୁ ମହାପାତ୍ର ବୋଲି କୁହାଯାଉଥିଲା। ବିଶ୍ୱନାଥ କବିରାଜ ଶ୍ରେଷ୍ଠ ମନ୍ତ୍ରୀ ଥିବାରୁ ତାଙ୍କୁ ମହାପାତ୍ର ଉପାଧି ପ୍ରଦାନ କରାଯାଇଛି। ସେ ପୁଣି ସାନ୍ଧି ବିଗ୍ରହିକ।
ସନ୍ଧି ବା ଯୁଦ୍ଧ କେଉଁଠି କରାଯିବ ଅଥବା ନ କରାଯିବ, ସେ କଥା ରାଜାଙ୍କୁ ଉପଦେଶ ଦେଉଥିଲେ। ତେଣୁ ତାଙ୍କୁ ସାନ୍ଧି ବିଗ୍ରହିକ ଏହି ଉପାଧି ପ୍ରଦାନ କରାଯାଇଛି। ବିଶ୍ୱନାଥଙ୍କୁ ଯେଉଁ କବି ସୂକ୍ତିର ରତ୍ନାକର ବୋଲି କୁହାଯାଇଛି, ତହିଁରୁ ବୁଝାଯାଉଛି ସେ ଜଣେ କବି ଥିଲେ ଓ କବିତ୍ୱ ଶକ୍ତିର ଭଣ୍ଡାର ଥିଲେ। ତେଣୁ କବି ଚକ୍ରବର୍ତ୍ତୀ ଏହି ଉପାଧି ପ୍ରଦାନ କରାଯାଇଛି। ସେହିପରି ତାଙ୍କୁ ଯେଉଁ ଆଳଙ୍କାରିକ ଚକ୍ରବର୍ତ୍ତୀ ବୋଲି କୁହାଯାଇଛି, ତାହାର ଯଥାର୍ଥ ପ୍ରମାଣିତ ହେଉଛି ତଦୀୟକୃତ ସାହିତ୍ୟ ଦର୍ପଣ ଏବଂ କାବ୍ୟପ୍ରକାଶ ଦର୍ପଣ ଗ୍ରନ୍ଥରେ। ସେ ଅଳଙ୍କାର ଶାସ୍ତ୍ରକୁ ତନ୍ନ ତନ୍ନ କରି ଅଧ୍ୟୟନ କରିଥିଲେ ଏବଂ ବିଶ୍ଳେଷଣର ଗଭୀରତା ତାଙ୍କର ଥିଲା। କାବ୍ୟାଳଙ୍କାର, ଧ୍ୱନ୍ୟାଲୋକ, କାବ୍ୟପ୍ରକାଶ, ସରସ୍ୱତୀ କଣ୍ଠାଭରଣ, ରୁୟକଙ୍କର ଅଳଙ୍କାର ସର୍ବସ୍ୱ, ଆଚାର୍ଯ୍ୟ ଜୟଦ୍ରଥଙ୍କର ଅଳଙ୍କାର ସର୍ବସ୍ୱ ବିମର୍ଶିନୀ ଇତ୍ୟାଦି ଅଳଙ୍କାର ଗ୍ରନ୍ଥମାନ ତାଙ୍କର କଣ୍ଠସ୍ଥ ଥିଲା। ତେଣୁ ସେ ସାହିତ୍ୟ ଦର୍ପଣ ଭଳି ସାରଗର୍ଭକ ଅଳଙ୍କାର ଶାସ୍ତ୍ର ରୂପକ ଅତି ଉପାଦେୟ ପୁସ୍ତକ ରଚନା କଲେ ଏବଂ କାବ୍ୟ ପ୍ରକାଶ ଉପରେ ସାରଗର୍ଭକ ଟୀକା ଲେଖି କାବ୍ୟ ପ୍ରକାଶ ଦର୍ପଣ ଭଳି ଏକ ଉପାଦେୟ ପୁସ୍ତକ ପ୍ରଣୟନ କଲେ। ଏବେ ଚାଲନ୍ତୁ ଦେଖିବା ବିଶ୍ୱନାଥ କବିରାଜଙ୍କର ସଫଳ କୃତି, ଅର୍ଥାତ୍ ବିଶ୍ୱନାଥ କବିରାଜ ଯେଉଁ ସବୁ ରଚନା କରିଛନ୍ତି, ସେହି ରଚନା ଗୁଡ଼ିକୁ ଦେଖିବା। ଦେଖନ୍ତୁ, ସାହିତ୍ୟ ଦର୍ପଣ, ଏହା ହେଉଛି ଏକ ଅଳଙ୍କାର ଗ୍ରନ୍ଥ। ସେହିପରି କାବ୍ୟ ପ୍ରକାଶ ଦର୍ପଣ, କାବ୍ୟ ପ୍ରକାଶ ଉପରେ ଟୀକା। ପ୍ରଭାବତୀ ପରିଣୟମ, ଏହା ହେଉଛି ନାଟିକା। କୁବଳାୟସ୍ୱ ଚରିତମ, ଏହା ହେଉଛି ପ୍ରାକୃତ କାବ୍ୟମ। ଚନ୍ଦ୍ରକଳା ହେଉଛି ନାଟିକା। ରାଘବ ବିଳାସ, ଏହା ହେଉଛି ମହାକାବ୍ୟ। ସେହିପରି କଂସବଧ ହେଉଛି କାବ୍ୟ। ପ୍ରଶସ୍ତି ରତ୍ନାବଳୀ, ଏହା ହେଉଛି 16ଟି ଭାଷାରେ ରଚିତ ପ୍ରଶସ୍ତିମୂଳକ କାବ୍ୟ। ଏବଂ ନରସିଂହ ବିଜୟ, ଏହା ମଧ୍ୟ କାବ୍ୟ। ଦ୍ୱିତୀୟ ନରସିଂହ ଦେବଙ୍କ ବିଜୟର ଗୌରବଗାଥା ଏଥିରେ ବର୍ଣ୍ଣନା ହୋଇଛି। ଏହିସବୁ ରଚନା ମଧ୍ୟରୁ ସାହିତ୍ୟ ଦର୍ପଣ ହେଉଛି ତାଙ୍କର ସର୍ବଶ୍ରେଷ୍ଠ କାବ୍ୟତତ୍ତ୍ୱ ଗ୍ରନ୍ଥ। ଏହି ସାହିତ୍ୟ ଦର୍ପଣ ଗ୍ରନ୍ଥରେ 10 ଗୋଟି ପରିଚ୍ଛେଦ ରହିଛି। ପ୍ରଥମ ପରିଚ୍ଛେଦରେ କାବ୍ୟ ସ୍ୱରୂପ, ଦ୍ୱିତୀୟରେ ଶବ୍ଦଶକ୍ତି, ତୃତୀୟରେ ରସ, ଚତୁର୍ଥରେ କାବ୍ୟର ପ୍ରକାରଭେଦ, ପଞ୍ଚମରେ ବ୍ୟଞ୍ଜନ ବ୍ୟାପାରର ସ୍ଥାପନ। ସେହିପରି ଷଷ୍ଠ ପରିଚ୍ଛେଦରେ ନାଟ୍ୟତତ୍ତ୍ୱ, ସପ୍ତମରେ ଦୋଷ ପ୍ରକରଣ, ଅଷ୍ଟମରେ ଗୁଣ, ନବମରେ ରୀତି ଏବଂ ଦଶମ ପରିଚ୍ଛେଦରେ ଅଳଙ୍କାର ଉପରେ ବିଶଦ ଆଲୋଚନା କରାଯାଇଛି। ଅନ୍ୟାନ୍ୟ ଅଳଙ୍କାର ଗ୍ରନ୍ଥରେ ଏହିପରି ବିଶଦ ଭାବରେ ଆଲୋଚନା ଦେଖାଯାଇନଥାଏ, କାରଣ ଅନ୍ୟାନ୍ୟ ଅଳଙ୍କାର ଗ୍ରନ୍ଥରେ କେଉଁଠାରେ ରୀତି ଉପରେ ଆଲୋଚନା କରାଯାଇଛି ତ କେଉଁଠାରେ ଗୁଣ ଉପରେ ଅଥବା କାବ୍ୟତତ୍ତ୍ୱ ଉପରେ ଆଲୋଚନା କରାଯାଇଛି। ସେହିପରି କେଉଁଠି ଧ୍ୱନି ଉପରେ ଆଲୋଚନା ସୀମିତ ଅଛି ତ କେଉଁଠି କେବଳ ଦଶ ରୂପକ ଉପରେ ଆଲୋଚନା କରାଯାଇଛି। ମାତ୍ର ସାହିତ୍ୟ ଦର୍ପଣରେ ଅଳଙ୍କାର ଠାରୁ ଆରମ୍ଭ କରି କାବ୍ୟତତ୍ତ୍ୱ, ନାଟ୍ୟତତ୍ତ୍ୱ ଆଦି ସବୁକିଛି ଆଲୋଚନା ବିସ୍ତୃତ ଭାବରେ କରାଯାଇଛି। ତେଣୁ ଏହା ଏକ ସର୍ବାଙ୍ଗ ସୁନ୍ଦର ପୂର୍ଣ୍ଣାଙ୍ଗ କାବ୍ୟତତ୍ତ୍ୱ ଗ୍ରନ୍ଥ। ଏହି ସାହିତ୍ୟ ଦର୍ପଣ ଗ୍ରନ୍ଥ ହେଉଛି ସହଜ, ସରଳ ଏବଂ ସୁବୋଧ୍ୟ ଗ୍ରନ୍ଥ। ତେଣୁ ସାହିତ୍ୟ ଦର୍ପଣକୁ ଅଳଙ୍କାର ଶାସ୍ତ୍ର ବା ସାହିତ୍ୟ ଶାସ୍ତ୍ରର ଦର୍ପଣ ବୋଲି କୁହାଯାଏ। ଏହିପରି ଭାବରେ ଆମେ ଆଜି ପଢ଼ିଲେ ସାହିତ୍ୟ ଦର୍ପଣ ଏବଂ କବିରାଜ ବିଶ୍ୱନାଥଙ୍କର ସାମାନ୍ୟ ପରିଚୟ। ପରବର୍ତ୍ତୀ କ୍ଲାସ୍ରୁ ସାହିତ୍ୟ ଦର୍ପଣକୁ ବିସ୍ତୃତ ଭାବରେ ପଢ଼ିବା। ଜୟ ଜଗନ୍ନାଥ।